ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ କରୁଛି ମୁଁ ବବିତା।
ମୁଁ ମାମୁନ। କଣ୍ଟାମାଳ ସେବା ସମବାୟ ସମିତିରେ ଚାଷୀଙ୍କ ବୋନସ୍ ଟଙ୍କାକୁ ସମ୍ପାଦକ କରିଛନ୍ତି ମହାଘୋଟାଲା।
2016-2017 ବର୍ଷ ଚାଷୀଙ୍କୁ ମିଳିଥିବା ବୋନସ୍ ଟଙ୍କା ହେରଫେର ଅଭିଯୋଗରେ ସେବା ସମବାୟ ସମିତି ଓ 41 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଚାଷୀ। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ବୌଦ୍ଧ ଜିଲ୍ଲା ପ୍ରତିନିଧି ଶରତ ମୁଦୁଲି।
କଣ୍ଟାମାଳ ସମବାୟ ସେବା ସମିତିରେ ହୋଇଛି ମହାଦୁର୍ନୀତି। ଆଉ ଏହି ଦୁର୍ନୀତିକୁ ନେଇ ଚାଷୀମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ତ ଚାଷୀମାନଙ୍କ ମୁହଁରୁ ଯାହା କହୁଛନ୍ତି, ଆସନ୍ତୁ ଶୁଣିନେବା।
ଆମର ଏଇ ଚାଷୀମାନଙ୍କୁ ହଇରାଣ କରି କରି ଆମର ଏଇ କଣ୍ଟାମାଲ ସେବା ସମିତିର ଯେନ୍ମାନେ ଅଛନ୍, ସେମାନେ ଅସାଧୁ ଉପାୟରେ ପଇସା ପତ୍ର ଖାଇ ଦେଇଛନ୍। ଆର୍ ଚାଷୀମାନେ ଯାହା ପାଇବାର କଥା ସେଟା ନେଇ ଦେବାର୍, ଆରୁ ଆମକୁ ବାରମ୍ବାର ଦୌଡ଼େଇ ଦୌଡ଼େଇକି ହଇରାଣ କରିଛନ୍। ସେଥିଲାଗି ଚାଷୀମାନେ ଆଜି ରାସ୍ତା ରୋକ କରିଛନ୍।
200 ଲୋକ ପାଇଛନ୍।
ସେ ପଇସା ଯେତେ ଦିନ ତକ ନେଇ ଦେବେ, ସେଟା ଆମେ ଏଇଟା ସମାଧାନ ନେଇ ହେବାର ତ ଆମେ ନି ଛାଡ଼ୁ।
କାଁ ହେଲା ଯେ ରାସ୍ତା ଉପରେ ବଇଛ?
କାଁ ହେଲା, ଆମର ଚାଷୀ ଭାଇ ମାନଙ୍କ ସାର ଖାଉଛନ୍, ଟଙ୍କା ଖାଉଛନ୍, ଦଉଛନ୍ ନି। ଆମକୁ ହଇରାଣ କରି ମାରି ଦଉଛନ୍। 3-4 ଦିନର ମୁହାଁ ଦୌଡ଼ିନୁ ନା। ଯାହାକେ ଭଲ ଦେଖୁଛନ୍, ତାହାକେ ଭିତର ସୁଦିଆ ଟଙ୍କା ପଇସା ଦେଇ ଦଉଛନ୍, ସାର ଦେଇ ଦଉଛନ୍।
କିଏ ଖାଇ ଦେଇଛେ ତମର ପଇସା?
ଆମର ଏଇ ସୋସାଇଟି ବାଲିଏ ଖାଇଛନ୍।
ସେକ୍ରେଟାରୀ?
ହଁ, ସେକ୍ରେଟାରୀ ଖାଇଛନ୍।
କମଲ କମଲ ଆରୁ ସେ ଗୁରୁ।
ଆମର କହିବାର ମାନେ ବୁଝିପାରିଲୁ?
2015ରେ ଯିଏ ଥିଲା,
ଖୁଲ ଅଫିସ, ନହେଲେ ଅଫିସ ଘରେ ବସ।
2015 ଭିତରେ ଯିଏ ଥିଲା, ସେ ସିନା ପାଇବା, ଚାଷୀ ହକଦାର ଅଛେ। ଆରେ ଏଛେନ୍ ଜଣେ ଚାଷୀ ହେଇଦେବା, ଆରେ ଏନେ ଖାତାଟେ ଖୋଲିଦେବା। ତାର ଲାଗି କେନୁ ଆଇବା ପଇସା?
ଆମେ ତ ନାଇଁ, ଚାଲ ଚାଲ ଚାଲ। ଆମେ ଖାଲି କାଁ ଯେନ୍ ଲିଷ୍ଟ ଧରିଥିଲୁ, ଚେକ୍ କରୁଥିଲୁ, ତୁମ ନାଁ ଡାକିଲେ।
300 ଲୋକର ନାଁ ଡାକିଲେ, 3 ଲୋକର ବାହାରିଲା।
ଭିତରେ ଯିଏ ସାର ନେଇଛେ, କେତେ ଲୋକର ବାହାରିଥିଲା, ଲୋନ୍ ନେଇଛେ, ସେ ହିଁ ପାଇବା।
ଶୁଣବା, ବୁଝିପାରୁଛ? ମୋର୍ ନା ମାର ଧର ଗାଲି ବନ୍ଦ ଏଇଟା ହେବ, ମୁଇଁ ବୁଝିବି।
ଆମେ ମାର ଲାଗେ କାହିଁ କ୍ଷତି
ଆରେ ପବ୍ଲିକ କେ ହଇରାଣ କରୁଛ କି ନାଇଁ? ରାସ୍ତା ବନ୍ଦ କରିଦେବ ବୋଲେ ତମେ ତମର କାମ ସେ ନା ଅଛେ, ରାସ୍ତାକେ ବନ୍ଦ।
ପ୍ରତାପ ମାହାର, କଲରାକୋଠା।
କାଣା ଅସୁବିଧା ହେଇଛି, ତମେ ରାସ୍ତା ଉପରେ ସେ ଆସିକିରି ବସଲ?
ରାସ୍ତା ଉପରେ ଠିଆ ହେବାର ମାନେ ହଉଛେ ଯେ ଆମର ଯେନ୍ ଇନ୍ସୁରାନ୍ସ ପଇସା ଆମର ତ ଗଭର୍ଣ୍ଣମେଣ୍ଟ ଦେଇଛେ, ନରେନ୍ଦ୍ର ମୋଦି ଦେଇଛେ, ହଁ, ସେନ୍ ଇଆଡ଼େ ଆମର ନରେନ୍ଦ୍ର ସିଂ ତୋମାର ସେ କୃଷି ମନ୍ତ୍ରୀ ବି ଦେଇଛନ୍। ଏମାନେ କାଁ ହେଲା ଯେ ହଡ଼ପ କରିକି ଖାଇ ଦେଇଛନ୍। ଏପର୍ଯ୍ୟନ୍ତ ଦେଖ, ଜୁଲାଇ ମାସ ସର୍ବାକେ ଗଲାନ, ସାର୍ ନି କି ପଇସା ନି। କାରଣ କାଣା?
କିଏ ଖାଇଯାଇଲେ ଭାବୁଛ?
ହଁ, ଆମର ସୋସାଇଟି ବାଲେ ଖାଇଛ।
ଚାଷୀମାନଙ୍କ କଥା ଶୁଣୁଥିଲେ, ସେ ସମବାୟ ସମିତିର ସମ୍ପାଦକ, ତାଙ୍କ ମୁହଁରୁ ପୁଣି ଶୁଣନ୍ତୁ।
2015 ସେଟା 52 ଲକ୍ଷ ଟଙ୍କା ଆସିଥିଲା, ହେଲା, 52 ଲକ୍ଷ 33 ହଜାର କେତେ ଟଙ୍କା ଆସିଥିଲା। ତ ସେ ପଇସା ମାନେ ଯେନ୍ ସେକ୍ରେଟାରୀ ମାନେ ଥିଲେ, ସେମାନେ ସେଟା ସେ ଟାଇମ୍ରେ କାଣା ହଉଛି, ଲୋକମାନଙ୍କର ଜିପି ୱାଇସରେ ପଇସା ଆସିଥିଲା, ହେଲା, ଅଲଗା ଅଲଗା ହେଇଥିଲା। ସେମାନେ ସେ ଟାଇମ୍ରେ ପଇସାକୁ ଲୋନ୍କୁ ଆଡଜଷ୍ଟ କରିଦେବା କଥା ଲୋକଙ୍କୁ, ଯେମାନଙ୍କର ଅଧିକାର ଅଛି, ସେଟା ଚିଠି ହେଇଥିଲା ବ୍ୟାଙ୍କରୁ କି ମାନେ ଯେମାନଙ୍କର ମାନେ ପାଇବାର, ମାନେ ଯେମାନେ ଓଭରଡ୍ୟୁ ଅଛନ୍, ତାଙ୍କର ଲୋନ୍କୁ ଆଡଜଷ୍ଟ ହେବା, ହେଲା। ଆଉ ଯେମାନେ ମାନେ ପଇସା ମାନେ କରେଣ୍ଟ ଯେମାନେ ଚାଲୁଛନ୍, ତାଙ୍କର ସେମାନେ କ୍ୟାସ୍ ପାଇବେ। ସେମାନେ ତାଙ୍କ କ୍ୟାସ୍ ତାଙ୍କ SBD account, mini bank SBD account, ସେ ଆକାଉଣ୍ଟ ଡିପୋଜିଟ୍ ଆସିବ। ତାପରେ ସେମାନେ ଲୋନ୍ କେ ଆଡଜଷ୍ଟ କରିବେ, ନେବେ, ସେଟା କ୍ୟାସ୍ ହେଲା। ପରେ କାଁ ହେଇଛି, ସେମାନେ ସେତାର ପିରିୟଡ଼ ପାଞ୍ଚଟା ସେକ୍ରେଟାରୀ ବଦଳେଇ ସାରିଲେଣି, ମୁଇଁ 6 ନମ୍ବର ହେଲା, ଚାରିଟା ସେକ୍ରେଟାରୀ ବଦଳେଇ ସାରିଲେଣି, ହେଲା, 5 ବୋଲେ ସେ ଟାଇମ୍ରେ ସେମାନେ 5 ବର୍ଷ ହେଲା ସେ ଜିନିଷ ସେଟଲମେଣ୍ଟ ନାଇଁ କରେ। ବୋଲେ ସେ ଜିନିଷ ମତେ ବି ଜଣା ନାହିଁ। ମାନେ ଏବେ ସେ ଜିନିଷ ବାହାରୁଛି, ଏବେ ଇସ୍ୟୁ ହେଇଛି। ବୋଲେ ସେ ଯେନ୍ ଲିଷ୍ଟଟା କରାହେଇଥିଲା, 15 ଯେନ୍ ଲିଷ୍ଟଟା ଆସିଥିଲା, ସେ ଲିଷ୍ଟଟା ଆମ ପାଖରେ ବି ନାହିଁ। ବୋଲେ ଆମେ ଖାତା ନିଜେ ଚେକ୍ କରି କରି ସେ ଲିଷ୍ଟଟା ଆମେ ଖୋଜି ବାହାର କରୁଛୁ।
ଯେ ଆପଣ, ମୁଁ ଏବେକା ଶୁଣୁଥିଲି, ଆପଣ କହୁଥିଲେ ଚାଷୀଙ୍କୁ ତାଙ୍କର ପାସବୁକଟା ଧରିକିରି ଆସିବେ ବୋଲି କହୁଥିଲେ। ତ ଆପଣ ଅଫିସିଆଲି ଥ୍ରୋରୁ ଆପଣ ଲିଷ୍ଟଟା ପାଇପାରନ୍ତି, ପାଇ ନାଇଁ ପାରନ୍ତି?
ନାଇଁ, ଶୁଣନ୍ତୁ, ଆମର କାଣା ଅଛି, ଇଜି ପ୍ରୋସିଜର, ଲୋକେ ଜଲ୍ଦି ପଇସା ଦିଆହେବା, ଆମେ ସେଟା ବ୍ୟବସ୍ଥା କରୁଛୁ। ଆମେ ଦେଖ, ଆମର 52ଟା 58ଟା ଖାତା ଅଛି, ଏଠି ମୋଟା ମୋଟା ଖାତା। ତ ସେ ପଇସା ଖାତା ଆମେ ଖୋଜିଲା ବେଳକୁ ଆମକୁ ବି ଅସୁବିଧା ହଉଛି, ସମସ୍ତଙ୍କର କେନ୍ ଖାତା କେନ୍ ଖୋଲ ଜାଣି ନାଇଁ ପାରୁ ଆମେ।
ତ ଲୋକମାନେ ଅଭିଯୋଗ କରୁଥିଲେ, ମୁଁ ଟିକେ ଆଗରୁ ଶୁଣୁଥିଲି, ଲୋକମାନେ ଅଭିଯୋଗ 2017ର ଯାହା ବୋନସ୍ ପଇସା ଥିଲା, ତ ପଇସା ସବୁ ହେରଫେର ହେଇଛି। ତ ହେରଫେର ହେବା ସତ୍ତ୍ୱେ ତାଙ୍କର ଆକାଉଣ୍ଟ ଆଣିକିରି ତାଙ୍କୁ ପଇସା ପ୍ରାପ୍ୟ ଦେଇଦେବା ଲାଗି ଆପଣ କହୁଛନ୍। ତ ଆପଣଙ୍କର ଅଫିସ ଥ୍ରୋରୁ ସେ ଲିଷ୍ଟଟା ପାଇପାରମା କି ନାଇଁ ପାଇପାରମା ସୁବିଧାରେ?
ଶୁଣନ୍ତୁ, ଆମେ ଯେନ୍ ଲିଷ୍ଟଟା ଅଛି, ସେତେବେଳେ ଲିଷ୍ଟଟା ଆମର ନାଇଁ। ସେମାନେ ଲିଷ୍ଟ କାଁ କରିଛନ୍ତି ମତେ କିଛି ନାଇଁ ଜାଣି।
ନାଇଁ, ଯେନ୍ ରେଜିଷ୍ଟର ତ ଥିବା ନା?
ସେ ରେଜିଷ୍ଟର ନାଇଁ ଆମର କିଛି ମାନେ ରେଜିଷ୍ଟର ମାନେ କାଣା, ଯେନ୍ ଯେନ୍ ଲିଷ୍ଟ ଦିଆ ହଉଥିଲା ବ୍ୟାଙ୍କ, ସେ ବ୍ୟାଙ୍କ ସେ ଲିଷ୍ଟ ଆମର ଅଫିସରେ ନାଇଁ ନ ସାର୍। ସେ ଲିଷ୍ଟ କାଣା ହେଇଛି ମୁଁ ଜାଣିନି।
ତାହେଲେ ଅଫିସଟା ଚଲୁଛି କେମିତି? ଯଦି ଅଫିସରେ ଯଦି କାଗଜପତ୍ର ଉଡ଼ି ଯାଉଛି ତ ଅଫିସ ଚଲୁଛି କେମିତି?
ଆଜ୍ଞା, ମୁଁ କାହିଁ କହିପାରିବିନି। ସେମାନେ ସେ ଟାଇମ୍ରେ ସେମାନେ ସେ ଜିନିଷଟା କାଁ କରୁଛନ୍ତି ପଇସା ଯେ ସେ ଲିଷ୍ଟ ଆମେ ବି କ୍ଲିୟର ଅନୁସନ୍ଧାନ ପାଇପାରିବା, ବୁଝିଲେ କି? ବୋଲେ ଏବେ ମୋର ପିରିୟଡ଼ ଯେନ୍ଟା ଆସିଛି ବୋଲେ ମୁଇଁ ତ ଯେନ୍ଟା କହୁଛି ମୋର ଠିକ୍ ଅଛି ଚାଲିଛି ମୋରଟା, ମୋର କିଛି ଅଭିଯୋଗ ମୋର ମତେ ଲୋକେ କିଛି ନାଇଁ କହିବେ, ବୁଝିଲେ?
ତାପରେ ଆପଣ କହିବାର ଅନୁଯାୟୀ ଯେ ଆଗର ସେକ୍ରେଟାରୀ ମାନେ ସେ ପଇସାକେ ଖାଇ ଦେଇଛନ୍।
ଖାଇ ନାଇଁ ଦେଇ। କାଣା ହେଇଥିଲା, ମିନି ବ୍ୟାଙ୍କରେ ଯେନ୍ ଆମର ପଇସା କିଛି ଥିଲା, ସେ ପଇସାଟା ଆଉ ଗୋଟେ ହେଟା ଖର୍ଚ୍ଚା କରିଦେଇଛନ୍ତି। ମାନେ ମିନି ବ୍ୟାଙ୍କ ସେଭିଂ ଗୋଟେ ଆକାଉଣ୍ଟ ଅଛି ନା, ଲୋନ୍ ଆକାଉଣ୍ଟ, ମିନି ବ୍ୟାଙ୍କ ଆକାଉଣ୍ଟ ଗୋଟେ ଅଛି। ସେ ଗୋଟେ ଆକାଉଣ୍ଟ, ସେ ଗୋଟେ ସେନର ପଇସାକେ ମାନେ କାଣା କରୁଛନ୍, ମିନି ବ୍ୟାଙ୍କ ୱିଡ୍ରାଲ ଦେଇଦେଇ ସବୁ ଜିନିଷ। ମିନି ବ୍ୟାଙ୍କରେ ଯେନ୍ ପଇସା ଫିକ୍ସ ଡିପୋଜିଟ୍ ଥିଲା, ସେ ପଇସା ଅଛି, ମାନେ ଆମର ଅଲଗା ବ୍ୟାଙ୍କ ମାନେ ମୁନମୁଣ୍ଡାରେ ଆମର ବ୍ରାଞ୍ଚ ଥିଲା ଆଗରୁ, ସେନେ ଫିକ୍ସ ଡିପୋଜିଟ୍ କଣ୍ଟାମାଳ ଫିକ୍ସ ଡିପୋଜିଟ୍ ପଇସା ଅଛି। ତ ସେ ପଇସା ଯେନ୍ ଆସିଥିଲା ଇନ୍ସୁରାନ୍ସ ପଇସାଟା, ସେଟା ମାନେ ଦେବା କଥା, ଡାଇଭର୍ଟ ଦେବା କଥା, ସେମାନେ ନାଇଁ କରି।
ନାଇଁ, ଯଦି ଚାଷୀ ପଇସାକେ ତମେ ସେଟା ୟୁଜ୍ କରିବାର ଅଛି କେଁ?
ନାଇଁ ଆଜ୍ଞା।
ତ ୟୁଜ୍ କେନ୍ତି ହେଲା ପଇସାକେ ତମେ କେନ୍ତି କାଢ଼ିଲେ?
ସାର୍, ସେ ଟାଇମ୍ରେ ଯେନ୍ ସେକ୍ରେଟାରୀ ଥିଲେ ସେମାନେ ବି କରିବା କଥା ଜିନିଷ, ମାନେ ଆଡଜଷ୍ଟ କରିବା କଥା।
ମୋର କହିବା ମାନେ ତାଙ୍କର ଯେନ୍ ବୋନସ୍ ପଇସା ହଉ କି ଯେନ୍ ପଇସା ହଉ, ସେ ପଇସା ତମେ ତ କାଢ଼ିକିରି ନାଇଁ ଏଟା କରିବା କଥା। ସେ ପଇସା କେମିତି କାଢ଼ିଲେ?
ସାର୍, ଆଗରୁ ସେମାନେ କାଢ଼ି ଦେଇଛନ୍ତି ଆଜ୍ଞା।
ଏବେକା ଯେନ୍ ଆମ ଚାଷୀମାନେ ଯାହା ଏଇନା ସାମ୍ନାରେ ଅଛନ୍, ଆମେ ଯାହା ଦେଖିପାରୁଛୁ, ଏବେକା ଏମାନଙ୍କ ଲାଗି କାଣା ସୁବିଧା କରିପାରିବେ?
ସୁବିଧା ବୋଲେ ଆମେ ଯେନ୍ ଲିଷ୍ଟ, ଆମେ ଲିଷ୍ଟ ବନେଇଛୁ, ଆମେ ଖୋଜି ଖୋଜି ସବୁ ଲୋନ୍ ଚେକ୍ କରି କରି ଯେମାନେ ଲୋନ୍ ନେଇଥିଲେ ସେମାନେ, ଏଇଟା କାଣା, ଯେମାନେ ଲୋନ୍ ସେ ବର୍ଷ ନେଇଥିଲେ ସେମାନେ ହିଁ ପାଇବାର ହକଦାର, ବୁଝିଲେ କି? 15ରେ ବୋଲେ ତାଙ୍କର ଲିଷ୍ଟ ଆମେ ଖାତା ଖୋଜି ଖୋଜିକି ସେମାନେ ଲିଷ୍ଟ ନାଇଁ ରଖି, ସେମାନେ କିଛି ସେ ଲିଷ୍ଟ ରଖିଥିଲେ ସେ ଲିଷ୍ଟ ବଦଳରେ ଆମେ ସାଙ୍ଗେ ସାଙ୍ଗେ ପଇସା ଲୋକ ଡାଇଭର୍ଟ କରିପାରୁଛୁ। ବହୁତ ଦିନ ଆଗରୁ ଖୋଜି ଖୋଜି ସେ ଲିଷ୍ଟ ନାଇଁ ରଖି ଯେହେତୁ ଆମେ ଲିଷ୍ଟ, ସେ ଲିଷ୍ଟ ଆମେ ଖାତା ଖୋଜି ଖୋଜି ସେ ଚାରିଟା ପାଞ୍ଚଟା ମୋଟା ମୋଟା ଖାତା ଲେଜର ଖୋଜି ଖୋଜି ଲୋନ୍ ମାନେ ଯାହା ନେଇଥିଲେ ତାଙ୍କର କରେକ୍ସନ ଥରେ ଦେଇକି। ତ ମୁଇଁ ସେ ଜିନିଷ ମାନେ କାହିଁକି ଆମର କିଛି ଯଦି ଭୁଲ ଦେଲେ ବି ଆମେ ରିକଭରି ଆମକୁ ପଡ଼ିବ ନା, ଆମେ ସବୁ ଜିନିଷ ଚେକ୍ କରିକି କରେକ୍ସନ କରିକି ଦେବୁ ନା ଆମେ ବି। ଆଉ ସେ ପିରିୟଡ଼ ସେମାନେ ଭୁଲ କରିଛନ୍ତି, ସେ ଲିଷ୍ଟ ବଳରେ କେତେ ଲୋକ ପାଇବେ, ତାର ଏକା ଟାଇମ୍ ସେ ଜିନିଷ କ୍ଲିୟର ହେଇଥାନ୍ତା କି କାହାକେ ଦେମୁ କାହାକେ ନାଇଁ ବୋଲିକି। ସେ ଲିଷ୍ଟ ଯେହେତୁ ନାଇଁ ନ, ଲିଷ୍ଟ ଆମକେ ବନା ପଡୁଛି ନା, ଆମେ ଖୋଜିବା ପଡୁଛି। ସେ ସେକ୍ରେଟାରୀ ମାନେ କିଛି କ୍ଲିୟର ନାଇଁ କରି ସେ ଜିନିଷ।
ଯେ ଆପଣ କେତେ ଜଣ ଲିଷ୍ଟ ଖୋଜିକିରି ବାହାର କରିଛନ୍?
ଆମେ 960।
ଜିଲ୍ଲା ପ୍ରତିନିଧି ଶରତ ମୁଦୁଲିଙ୍କ ରିପୋର୍ଟ, ଓଡ଼ିଶା ସମାଚାର।